ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍ଟା ସକାଳୁ ଆରମ୍ଭ କରିଦେଲି ପାରାମାନଙ୍କ ପାଖରୁ। ଆଜି କ'ଣ ସବୁ ଭିଡ଼ିଓ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଗକୁ ଭିଡ଼ିଓଟା ଦେଖନ୍ତୁ, ଆଜି କ'ଣ ଆପଣମାନେ ଜାଣିପାରିବେ। ତ ପାରାମାନେ ଖାଉଛନ୍ତି, ତ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଲି।
ଆକାଶ ମାର୍ଗରେ ଦେବେ କରୁଛନ୍ତି ଗତି କୃଷ୍ଣବେଣୀ ମୂର୍ତ୍ତି ଚତୁର୍ବର୍ଗଦାତା ହରି ଦେବୀ ଲକ୍ଷ୍ମୀପତି ସକଳ ପାତକ ନାଶ ହୋଇ ଝଟତି ଏ ପିଣ୍ଡ ପବିତ୍ର ହେବ ବେନି ନେତ୍ରେ ଦେଖି ସୁଭଦ୍ରା ସହିତ ବଡ଼ ଦାଣ୍ଡେ ନନ୍ଦୀ ଘୋଷେ ବିଜେ କରିଛନ୍ତି କୃଷ୍ଣ ଭକ୍ତଙ୍କ ଆସି ଦର୍ଶନ କରିବାକୁ ମଜିତ ବଳୁଅଛି ଆଜ୍ଞା ହଉ ଆମ ବିଜେ କରିଛନ୍ତି ଆଗ ଭଳି ମଧ୍ୟ ବିଜେ ସୁଭଦ୍ରା ସାକ୍ଷାତ ମୋହିନୀ ଦର୍ଶନ ମାତ୍ରକେ ହରେ ସବୁ ଦୁଃଖ ପ୍ରାଣୀ ଶିବ ଦୁର୍ଗା ଗଣେଶ କାର୍ତ୍ତିକ ରୁଦ୍ରଗଣ।
ତ ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ରଥଯାତ୍ରାରୁ ବାହୁଡ଼ା ଯାତ୍ରା ଭିତରେ ଯେଉଁ ମଙ୍ଗଳବାର ଶନିବାର ପଡ଼େ, ତ ସେଇ ମଙ୍ଗଳବାର ହେଉ କିମ୍ବା ଶନିବାର ହେଉ, ମଙ୍ଗଳବାର କଲେ ଭଲ। ତ ବ୍ରତ କରନ୍ତି, ତାରିଣୀ ବ୍ରତ। ଆଜି ତାରିଣୀ ବ୍ରତ ବନ୍ଧା ହେଇଛି। ଆଉ ପୂଜା କରିକି ଆସି ସାରିଲୁଣି, ବହୁତ ଟାଇମ୍ ହେଲାଣି। ତାପରେ ଚା ପିଇଲି। ପୂଜା କରି ଆସି ସାରିଲା ପରେ ଚା ପିଇକି ରୋଷେଇ ମୋର ତିଆରି ଚାଲିଛି। ଆଜି ରୋଷେଇରେ ହେବ ସୋୟାବିନ୍ ଆଳୁ ତରକାରୀ। ସୋୟାବିନ୍ଟାକୁ ଭାଜି ଦେଇଛି, ଦେଖେଇ ଦେଉଛି। ଏଠି ସୋୟାବିନ୍ଟାକୁ ଭାଜି ଦେଇଛି। ଏଠି ଆମର ଆଳୁ ସିଝା। ତାପରେ ଏଠି ଦେଖନ୍ତୁ, ମସଲା ବି ବାଟି ଦେଇଛି। ମସଲାରେ ମୁଁ ଟମାଟୋ, ଜିରା, ଧନିଆ, ଅଦା ଆଉ କାଜୁ ଜଷ୍ଟ ପକାଇକି ବାଟି ଦେଇଛି। ଆଉ ତା ପାଇଁ ବି ଆମର ଭୃସଙ୍ଗ ପତ୍ର ଅଛି, ହେଙ୍ଗୁ। ଆଉ ପଲଉ କରିବି। ଆଉ ମୋତେ ଖିଚଡ଼ି ଭଲ ଲାଗେ ନା, ମୋତେ ପଲଉ ଭଲ ଲାଗେ। ତ ପଲଉ ପାଇଁ ଏଠି ମୁଁ ବାଦାମ ଛଡ଼େଇକି ରଖିଦେଇଛି, କାରଣ ଘରେ କାଜୁ ସରିଯାଇଛି। ତ ବାଦାମରେ କାମ ଚଳେଇଦେବା। ଆଜି ପଲଉ ହେବ, ଆଳୁ ତରକାରୀ ହେବ। ଆଉ ଗୋଟେ ରେସିପି କ'ଣ ହେବ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଆମ୍ବୁଲଟାକୁ ଗରମ ପାଣିରେ ଭିଜେଇ ଦେଇଥିଲି। ତା ଦେହରେ ଆମର ସୋରିଷ, ଜିରା, ପାନମହୁରି, ଅଦା ଆଉ କଞ୍ଚା ଲଙ୍କା ବାଟି ଦେଇଛି। ଭୃସଙ୍ଗ ପତ୍ର ପକାଇ ଦେଇଛି ଆଉ ଗୁଡ଼ ପକାଇ ଦେଇଛି ଆଉ ରିଫାଇନ୍ ଦେଇକି ତାକୁ ମାଇକ୍ରୋରେ ବସେଇବି ବୋଲି ଭାବୁଥିଲି, ହେଲେ କିନ୍ତୁ କରେଣ୍ଟ ପଳେଇଛି। କରେଣ୍ଟ ଆସିଲେ କରିବି, ନହେଲେ କଡ଼େଇରେ। କରେଣ୍ଟ ଆସିଲେ କରିବି, ନହେଲେ କଡ଼େଇରେ ଗୋଳେଇକି କରିବି। ଆଉ ଲାଷ୍ଟକୁ ଦହି ପଡ଼ିବ, ମାନେ ମିଠା ସହିତ ଟିକେ ଖଟା ହେଲେ ଭଲ ଲାଗେ। ତ ଏଠି ଆମର ତେଲ ଦେଇଦେଲି ତରକାରୀ ପାଇଁ। ପଲଉଟା ବି ସେପଟେ ବସେଇଦେବି। ଏଇଟା ଥାଉ, ନହେଲେ ଏଇଠି ବସେଇଦେବି ଛୋଟିଆ ଜାଗାରେ। ଆଉ କେତେଟା କଡ଼େଇ କରିବି। ଆଉ ଗୋଟେ ଏମିତି ଆଦତ ମୋର, ମୁଁ ରୋଷେଇ କରିବି, ଟିକେ କ'ଣ ପାଣି ହାତ ହେଇଗଲେ, ମାନେ ଶାଢ଼ୀ ହଉ କି ନାଇଟି ହଉ, ଏଇ ଜାଗାଟା ମୁଁ ପୋଛିଦିଏ। ଯେହେତୁ ଧଳା ଶାଢ଼ୀଟା ନଷ୍ଟ ହେଇଯିବ। ତରକିସଟା ପାଖରେ ରଖିଛି। ରୋଷେଇ ଷ୍ଟାର୍ଟ କରିଦେବା, ଲେଟ୍ ହେଇଯିବ ନହେଲେ। ତେଲଟା ତ ଗରମ ହେଇଗଲାଣି, ଟିକେ ହେଙ୍ଗୁ ପକାଇ ଦେଉଛି। ଟିକେ ବୋଲି ବହୁତ ହେଇଗଲା, କାଢ଼ିଦେବା, ନଷ୍ଟ ହେଇଯିବ ତରକାରୀ। ପ୍ଲେଟ୍ରେ କାଢ଼ି ଦେଉଛି। ବେଶୀ ହେଙ୍ଗୁ ହେଇଗଲା ତ ଟିକେ କାଢ଼ି ଦେଇଛି। ତାପରେ ଏଠି ମୁଁ ମସଲା ଦେଇଦେଉଛି। ଲୁଣ, ହଳଦୀ, ଲଙ୍କା ସବୁ ପକାଇ ଦେଉଛି। ଭୃସଙ୍ଗ ପତ୍ର ପକାଇ ଦେଉଛି। ତେଲରେ ପକେଇଲେ ଚିପକିଥାନ୍ତା, କାହିଁକିନା ସାଙ୍ଗେ ସାଙ୍ଗେ ଧୋଇଛି। ଏପଟ ଗ୍ୟାସଟା ଲଗେଇ ଦେଉଛି। ଆଜି ନୂଆ ପ୍ରେସର କୁକର୍ ମୋର ୟୁଜ୍ ହେଉଛି। ପ୍ରେସରଟା ଗରମ ହେଇଗଲାଣି, ଏଠି ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅରେ ଆମର ପଲଉଟା କଲେ ବହୁତ ଟେଷ୍ଟି ହୁଏ। ଦେଖନ୍ତୁ, ଚାଉଳଟାକୁ ଧୋଇ ଦେଇକି ଛାଣି ଦେଇଛି, ହଳଦୀ ଗୋଳେଇନି, ଏକାଥରେ ମୁଁ ହଳଦୀ ଦେଇଦେବି। ଆଉ ଆପଣମାନେ ଯଦି ଚାହିଁବେ, ଚାଉଳଟାକୁ ଧୋଇ ଦେଇକି ଛାଣିକି ହଳଦୀ ଗୋଳେଇକି ରଖିପାରିବେ। ମୁଁ ହଳଦୀ ଗୋଳେଇନି, ଡାଇରେକ୍ଟ ଚାଉଳଟା ଯେତେବେଳେ ଭାଜିବି ଘିଅରେ, ସେତେବେଳେ ହଳଦୀ ଦେଇଦେବି। ବାସ୍, ଘିଅ ଗରମ ହେଇଗଲା, ଏଠି ଖଡ଼ା ମସଲା ପକାଇ ଦେଉଛି। ବଡ଼ ଇଲାଇଚି, ଛୋଟ ଇଲାଇଚି, ଆମର ଡାଲଚିନି। ଏଟା ଗରମ ହେଇଗଲାଣି, ବାଦାମ ଦେଇଦେବା। କାଜୁ ନାହିଁ, ଚଳେଇଦେବା। ଆଉ ମଝିରେ ଦେଇଦେଉଛି ଆମର ଆମ୍ବୁଲ ଖଟା। ଏକାଥରେ ସବୁ ହେଇଯିବ, କାହିଁକିନା କରେଣ୍ଟ ନାହିଁ, ଆମେ ମାଇକ୍ରୋ ଦେଇଥାନ୍ତି। ଆମର ଆମ୍ବୁଲ ଖଟା।
ହେଇଯିବ, ସୋୟାବିନ୍ ଆଳୁ ତରକାରୀ ହେଇଯିବ। ଭାବୁଥିଲି ଆଳୁ ତରକାରୀ କରିବି, ହେଲେ ମୋ ପୁଅ ଟିକେ ଭଲ ପାଏ ତ ସୋୟାବିନ୍ ତରକାରୀ, ସେଥିପାଇଁ କରୁଛି। ବାଦାମଟା ଭାଜି ହେଇଗଲାଣି, ଏବେ ଚାଉଳ ପକାଇଦେବା। ବିନା କାଜୁରେ କାମ ଚଳେଇଦେବା। ତେଜପତ୍ର ତରକାରୀରେ ପକାଇବା, ପଲଉରେ ପକାଇବା। ତରକାରୀରେ ଗୋଟେ, ପଲଉରେ ପକାଇଦେବା, ତାପରେ ଭାଜିବା। ଆଜି ସବୁ ବଡ଼ ପ୍ୟାକେଟରୁ କରୁଛି, କାହିଁକିନା ଆଜି ଉପାସ। ଲୁଣ ପକାଇଦେବା। ତ ଫ୍ରେଣ୍ଡ ଦେଖନ୍ତୁ, ପଲଉ ଚାଉଳଟା ଭାଜୁଛି। ଟିକେ ଭାଜି ହେଇଗଲା ପରେ ଗରମ ପାଣି ଦେବି। ଚାଉଳଟା ଭାଜି ହେଇଗଲା ପରେ ଏଠି ଆମ୍ବୁଲ ରାଇ ବସିଛି, ଟିକେ ଗୁଡ଼ ବି ପଡ଼ିଛି। ସତ ଏଠି ଦେଖନ୍ତୁ, ସୋୟାବିନ୍ ପକାଇଦେଲି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ପାଣି ଦେଇଦେଇଛି। ଏଠି ମୁଁ ପାଣି ଦେଇଦେଇଛି, ଏଠି ଚିନି ପକାଇଦେଲି। ଆଉ ବେଶୀ ଚିନି ଦେଉନି, କମ୍ ଚିନିରେ କରୁଛି। ପଲଉଟା ଯଦି ବେଶୀ ମିଠା ହେଇଯିବ ଭଲ ଲାଗିବନି, ମାନେ ଖାଇ ହେବନି। ତାକୁ 2ଟା ସିଟି ଦେଇଦେଲେ ଆମର ପଲଉ ରେଡ଼ି ହେଇଯିବ। ତାକୁ ଏବେ ଲିଡ଼୍ଟାକୁ କଭର୍ କରିଦେବି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ସୋୟାବିନ୍ ଆଳୁ ପୁରା କଷା ରେଡ଼ି ହେଇଗଲାଣି। ତାକୁ ଝୋଳ ଦରକାର, ସେ ଅନୁସାରେ ମୁଁ ପାଣି ଦେଇଦେବି। ତରକାରୀଟା ଫୁଟିଗଲେ ଖାଲି ଗରମ ମସଲା ଦେଇଦେଲେ ଆମର ତରକାରୀ ହେଇଯିବ। ଏଠି ଆମର ତରକାରୀ ବି ରେଡ଼ି। ତ ଫ୍ରେଣ୍ଡସ୍, ରୋଷେଇ ସରିଗଲାଣି। ମୁଁ ଏବେ ବାଡ଼ି ପଟକୁ ପଳେଇ ଆସିଛି ଆମର କଦଳୀ ପତ୍ର ନେବା ପାଇଁ। ଆଉ କଦଳୀ ପତ୍ର ଅରୁଆ ଭାତ ହେଉ, ପଲଉ ହେଉ କି ଖିଚୁଡ଼ି ହେଉ, ଖାଇବାକୁ ବହୁତ ଭଲ ଲାଗେ। ତ ଆମର ଅରୁଆ ହେଲେ ପ୍ରାୟତଃ କଦଳୀ ପତ୍ରରେ ଖିଆ ହୁଏ। ମୁଁ ଦେଖୁଛି କେଉଁ ପତ୍ରଟା ଠିକ୍ ଅଛି ନେବା। ଏବେ ତ ପତ୍ର ଗୁଡ଼ା ସବୁ ଫାଟି ଯାଇଛି, ତଥାପି ଖୋଜି ଖୋଜିକି ନେବା। ଆଉ ତାପରେ ଆଜି କ'ଣ ସବୁ କରୁଛି ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ସକାଳୁ କିଛି ଖାଇନି, ଭୋକ ବି କଲାଣି। ଖାଇସାରିଲା ପରେ ରବିବାର ଭିଡ଼ିଓଟା ସୋମବାର ପୋଷ୍ଟ କରିବା କଥା, ପୋଷ୍ଟ କରିନି। ଏଡ଼ିଟିଂ କରିଛି, ଆଉ ଟିକେ ବାକି ଅଛି। ଖାଇସାରିଲା ପରେ ଏଡ଼ିଟିଂ କରିକି ପୋଷ୍ଟ କରିବି। ଆଉ ଆଜି କ'ଣ ସବୁ ଭିଡ଼ିଓ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗେ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତାହେଲେ ଫ୍ରେଣ୍ଡସ୍, ମୁଁ କଦଳୀ ପତ୍ର ନେଇକି ଯାଉଛି, ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ହେଇଯାଇଛି ଆମ୍ବୁଲ ରାଇ। ଏଠି ଟିକେ ଦହି ଦେଇ ଦେଉଛି। ତାପରେ ଏଠି ଜିରା ଲଙ୍କା ଗୁଣ୍ଡ ଦେଇଦେଲି। ଦହି ଆଉ ଜିରା ଲଙ୍କା ଗୁଣ୍ଡକୁ ମିକ୍ସ କରିଦେଲି। ଯଦି ଆପଣମାନେ ଓଷା ବ୍ରତ କରିନଥିବେ, ତାହେଲେ ଏଇ ଟାଇମ୍ରେ ଟିକେ କଞ୍ଚା ସୋରିଷ ତେଲ ଦେଇଦେବେ, ବହୁତ ଟେଷ୍ଟି ଲାଗେ। ମୋତେ ଟିକେ ଅରୁଆ ଭାତ ସହିତ କି ପଲଉ ସହିତ ଖଟାଟା ବହୁତ ଭଲ ଲାଗେ। ତ ଫ୍ରେଣ୍ଡସ୍, ମୋ ପାଇଁ ମୁଁ ଖାଇବା ବାଢ଼ି ଦେଇଛି, ତ ଆପଣମାନଙ୍କୁ ଭଲସେ ଦେଖାଇ ଦେଉଛି। ଏଠି ଆମର ପଲଉ, ଏଠି ଆମର ସୋୟାବିନ୍ ଆଳୁ ତରକାରୀ, ଆମ୍ବୁଲ ରାଇ, ଏଠି ଆମର ଆମ୍ବ। ତ ଫ୍ରେଣ୍ଡସ୍, ମୁଁ ଖାଇବାକୁ ପଳେଇ ଆସିଛି। ପ୍ରବଳ ଭୋକ କଲାଣି, କାହିଁକିନା ମୁଁ ସକାଳୁ କିଛି ବି ଖାଇନି, ଖାଲି ଚା ଟିକେ ପିଇଛି। ତ ଭୋକ ତ କଲାଣି, ମୁଁ ଖାଇ ଦେଉଛି। କେଉଁମାନେ ତାରିଣୀ ବ୍ରତ କରନ୍ତି, ମୋତେ କମେଣ୍ଟ କରି ଜଣାଇବେ। ଖଟାଟା ବହୁତ ଭଲ ଲାଗୁଛି। ପଛ ଟିକେ ବିଟ ଲୁଣ ପକାଇ ଦେଇଥିଲି, ସେଥିପାଇଁ ପୁରା ବଢ଼ିଆ ଟେଷ୍ଟି ଲାଗୁଛି। ଭୋକ ପ୍ରବଳ।
ଫ୍ରେଣ୍ଡ, ଦେଖନ୍ତୁ କେତେ ବାଡ଼ିଟା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୁଁ ଯାଉଛି ପଣସ ଗଛ ପାଖକୁ। ଫ୍ରେଣ୍ଡସ୍, ଏବେ 5:30 ବାଜିଗଲାଣି। ମୁଁ ଆସିଛି ଟିକେ ପଣସ ଗଛ ପାଖକୁ। ମାନେ ଘରୁ ପଣସ ଗଛଟା ପୁରା ପାଖରେ ଦେଖାଯାଏ। ଘରୁ ପଣସ ଗଛଟା ପୁରା ଦେଖାଯାଏ। ପଣସ ଗୋଟେ ହେଇଥିଲା, ଆଉ ସକାଳେ ଦେଖିଥିଲି, ଏବେ ଦେଖିଲାକୁ ନାହିଁ। ତ ଆସିକି ଦେଖିଲା ବେଳକୁ ତଳେ ପଡ଼ିଛି ପଣସଟା, ଝଡ଼ିକି ତଳେ ପଡ଼ିଯାଇଛି। ତ ଆପଣଙ୍କୁ ଦେଖେଇ ଦେଉଛି, ନେଇପାରିବି ନା ନାହିଁ କେଜାଣି। ତ ଫ୍ରେଣ୍ଡ, ଦେଖନ୍ତୁ ପଣସ ଏଟା ଝଡ଼ି ପଡ଼ିଛି। ଏଟା ଦେଖନ୍ତୁ କେତେ ବଡ଼ ପଣସ। ତ ଫ୍ରେଣ୍ଡ, ଦେଖନ୍ତୁ ପଣସ କେତେ ସାରା ହେଇଛି, ଆପଣମାନଙ୍କୁ ଦେଖେଇ ଦେଉଛି। ଏଟା ମୁଁ ଦେଖେଇ ଦେଉଛି। ଆଉ ଏଇ ପଣସ ତ ପୁରା ଦଶହରା ପର୍ଯ୍ୟନ୍ତ ଆମର ପାଚେ ନା ଏଇ ଗଛର ପଣସଟା। ମାନେ ଏଇ ପଣସଟା ଏଇ ଡାଳରେ ହେଇଥିଲା, ଦେଖାଯାଉଛି ନା ନାହିଁ କ୍ୟାମେରା? ହଁ, ସେଇଠି ହେଇଥିଲା। ତ ସବୁବେଳେ ଦେଖେ ପଣସଟା ଅଛି, ସକାଳେ ବି ଥିଲା, କିନ୍ତୁ ଏବେ ଦେଖିଲା ବେଳକୁ ନାହିଁ। ମୁଁ କହିଲି ଦେଖିବା କିଏ ନେଇଗଲା ନା ଝଡ଼ି ପଡ଼ିଲା, ଟିକେ ଦେଖେ। ଦେଖିଲା ବେଳକୁ ପଣସ କିଏ ନେବ? ଏଠି କେହି ପଣସ ନେବାର ନାହିଁ। ଏଠି ତ ସମସ୍ତଙ୍କର ପଣସ, ଏଠି କେହି ପଣସ ନେବାର ନାହିଁ। ତ ଏଇଠି ଫାଇନାଲି ଆମର ପଣସଟା ପଡ଼ିଯାଇଛି। ଦେଖିବା ଟେକି ପାରିବି ନା ନାହିଁ। ତାର ଏଟା ପାଚିନି, ପାଚିନି, ଗୁମାଟା ପଡ଼ିଯାଇଛି, ତା ମୁଣ୍ଡିଠାରୁ ଫାଟିକି ଫାଟି ଯାଇଛି। ଏଟା ତ ଟେକି ପାରିବିନି, ଏଇଟା ଥାଉ, କାଲି ଯଦି ନେବେ। ଆମର ଏଇ ପଣସଟା ପୁରା ସାଇଜା ପଣସ ହେଇଛି। ପଣସ ବରା କଲେ ମୋତେ ବହୁତ ପସନ୍ଦ। ତ କେବେ ଗୋଟେ କରିବା ପଣସ ନେଇକି ଆଉ। ତ ଫ୍ରେଣ୍ଡ, ଦେଖ, ଭ୍ୟୁ ସେୟାର କରିଦେଉଛି ଆପଣମାନଙ୍କୁ। କେତେ ଗ୍ରୀନ୍ ଦେଖାଯାଉଛି, ବହୁତ ବଢ଼ିଆ ଦେଖାଯାଉଛି। ତ ଫ୍ରେଣ୍ଡ, ଦେଖନ୍ତୁ ପଣସ ଗଛ ସିଧା ପୁରା ଆମ ଘର। ତ ଫ୍ରେଣ୍ଡସ୍, ପଣସଟା ତ ମୁଁ ଟେକି ପାରିବିନି। ଯଦି ତା'ର ମାନେ ଡେମ୍ଫଟା ଥାଆନ୍ତା, ମୁଁ ଟେକି ଟେକି ନେଇଯାଇଥାନ୍ତି। ଟେକି ହେବନି, ଥାଉ, କାଲି ସକାଳେ ଆସିକି ଇଏ ନେଇଯିବେ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ଭଲ ଲାଗିଥିବ, ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରେ ଥିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।